ଚୋରା ବାଲି ଗାଡି ଜବତ। ଭୋଗରାଇ ବ୍ଳକ ତାଳସାରୀ ମେରାଇନ ପୋଲିସ ଦ୍ୱାରା ଓଡିଶା ପଶ୍ଚିମବଙ୍ଗ ସୀମାରୁ ଜବତ ହେଲା ଦୁଇଟି ଚୋରା ବାଲି ବୋଝେଇ ହାଇୱା। ଓଡିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ସୀମାରୁ ଗାଡି ସହ ଦୁଇ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ସୂଚନା ଅନୁଯାୟୀ, ଆଜି ସକାଳ ସମୟରେ ଦୁଇଟି ବାଲି ବୋଝେଇ ହାଇୱା ଓଡିଶା ସୀମା ପାରି ହୋଇ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଭୋଗରାଇ ସୀମାରୁ ଦୁଇଟି ଗାଡିକୁ ଜବତ କରିଛି ତାଳସାରୀ ମେରାଇନ ପୋଲିସ। ଏହାର ଉପଯୁକ୍ତ କାଗଜପତ୍ର ନଥିବାରୁ ଗାଡି ଦୁଇଟିକୁ ଥାନା ପରିସରକୁ ନିଆଯାଇଥିବା ବେଳେ ଦୁଇ ଡ୍ରାଇଭରକୁ ଗିରଫ କରାଯାଇଛି। ତେବେ ଦୀର୍ଘ ଦିନ ଧରି ଚୋରାରେ ବାଲି ଚାଲାଣ ହେଉଥିବା ବେଳେ ଏହାକୁ ରୋକ ଲଗାଇବାରେ ପ୍ରଶାସନ ବିଫଳ ହେଉଥିଲା। ପଡ଼ୋଶୀ ପଶ୍ଚିମବଙ୍ଗ ଓଡିଶା ବାଲି ନେଇ ରାଜ କରୁଥିବା ଦେଖିବା ପାଇଁ ମିଳିଛି। ବିଶେଷ କରି ପଡ଼ୋଶୀ ପଶ୍ଚିମବଙ୍ଗ ସୀମାକୁ ଲାଗି ଓଡିଶାର ଭୋଗରାଇ ବ୍ଳକ, ଯେଉଁଠି ବାଲି ମାଫିଆମାନେ ସକ୍ରିୟ ହୋଇ ଓଡିଶା ରାଜସ୍ବକୁ ଚୋରାରେ ବିକ୍ରି କରି ମାଲେମାଲ ହେଉଛନ୍ତି। ଗୋଟେ ସରକାର ଚୋରା ବାଲି ରୋକିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଉଥିଲା ବେଳେ ଅନ୍ୟପଟେ ବାଲି ମାଫିଆମାନେ ବେଫିକର ଭାବେ ଓଡିଶାରୁ ବାଲି ଚୋରି କରି ପଡ଼ୋଶୀ ରାଜ୍ୟରେ ବିକ୍ରି କରୁଛନ୍ତି।